ଉତ୍ତରପ୍ରଦେଶର ବରେଲିଠାରେ ଆୟୋଜିତ ହେଉଥିବା ଅଷ୍ଟମ ଇଲାଇଟ୍ ପୁରୁଷ ସିନିୟର ଜାତୀୟ ବକ୍ସିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବ୍ରହ୍ମପୁରର ଅମନ୍ ପାଢ଼ୀଙ୍କୁ ସଫଳତା ମିଳିଛି। ସେ ତାଙ୍କ ପ୍ରଥମ ମ୍ୟାଚ୍ରେ ତାମିଲନାଡୁର ମୁତାମି ସେଲଭନଡିଙ୍କୁ 3 ରାଉଣ୍ଡ ଖେଳରେ 5-0 ପଏଣ୍ଟ ବ୍ୟବଧାନରେ ସିଧାସଳଖ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। କୋଚ୍ ଶିଶିର କୁମାର ପାଣିଗ୍ରାହୀ ଏବଂ ଶିବରାମ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ନେଉଥିବା ଏହି ଯୁବ ବକ୍ସରଙ୍କ ଏହି ସଫଳତାରେ ଗଞ୍ଜାମ ଜିଲ୍ଲା କ୍ରୀଡ଼ାପ୍ରେମୀଙ୍କ ମନରେ ଖୁସିର ଲହରୀ ଖେଳି ଉଠିଛି। ଗଞ୍ଜାମ ଜିଲ୍ଲା ବକ୍ସିଂ ସଂଘର ସମସ୍ତ କର୍ମକର୍ତ୍ତା ଏବଂ କ୍ରୀଡ଼ାବିତ୍ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶା ବକ୍ସର ଅମନ ପାଢ଼ୀ ହରିୟାଣା ବକ୍ସର ଯୁବରାଜଙ୍କୁ ଭେଟିବେ। ନିଜ ଖେଳ ଉପରେ ପୂର୍ଣ୍ଣ ମନୋନିବେଶ କରି ଆସନ୍ତା ମ୍ୟାଚ୍ଗୁଡ଼ିକରେ ଉନ୍ନତ ଖେଳ ପ୍ରଦର୍ଶନ ପୂର୍ବକ ପଦକ ଜିତିବା ଲକ୍ଷ୍ୟ ରଖିଛନ୍ତି ଏହି 85 କିଲୋ ବର୍ଗରେ ଖେଳୁଥିବା ବକ୍ସର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।